ହାଏ ସତୀ, ହାଏ ସତୀ।
ଏ ମିଷ୍ଟି ଇଆଡ଼େ।
ଏ ଭାଇରେ, ମସ୍ତ ଆଶୀର୍ବାଦ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ ଯେ ଆମେ ବ୍ରହ୍ମପୁର ଆସିଛୁ ବା ବୁଲାବୁଲି କରୁଛୁ। ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ସେଇଟା ଦେଖିଥିଲେ ଆଉ କେତେ ଜଣ କମେଣ୍ଟ ବି ଦେଇଥିଲେ ଯେ ବ୍ରହ୍ମପୁର ଯଦି ଆସିଛନ୍ତି, ତାରା ତାରିଣୀ ମନ୍ଦିର ନିହାତି ଯାଆନ୍ତୁ। ତ ସେଇଥିପାଇଁ ଆଜି ଆମେ ବାହାରିଛୁ। ମାନେ ଏବେ ତ ସକାଳ ହେଇଛି, ମୁଁ ଉଠିଛି ଜଷ୍ଟ ଏବେ ଆଉ ଫ୍ରେଶ୍ ବି ହେଇନି, ଫ୍ରେଶ୍ ବି ହେବା ବାକି ଅଛି। ମୁଁ ବାହାରକୁ ଆସିଛି ତ ଏଇଠିର କ୍ଲାଇମେଟ୍, ୱେଦର ସବୁ ଚେଞ୍ଜ। ମାନେ ଯେଉଁଠିକି ମୁଁ ରହୁଥିଲି ତା ଅପେକ୍ଷା ଏଇଠିର ସବୁ ମାହୋଲ ପୁରା ଚେଞ୍ଜ, ମାନେ କ୍ଲାଇମେଟ୍ ସବୁ ଚେଞ୍ଜେସ୍ ଅଛି। ତ ଏଇ ୱେଦର କ୍ଲାଇମେଟ୍ ଚେଞ୍ଜ ହେବା ସହିତ ଏମିତି ବି ହେଇପାରେ କି ମୋ ସ୍କିନ୍ର ମାନେ ଯେଉଁ କଣ୍ଡିସନ୍ ବି ଚେଞ୍ଜ ହେଇଯାଇପାରେ। ମାନେ ଏମିତି ବି ଆପଣମାନେ ଯେତେବେଳେ ଖରାକୁ ଯାଆନ୍ତି, ଶୀତ ଦିନରେ ଖରାକୁ ଯାଆନ୍ତି, ସେତେବେଳେ ଆପଣଙ୍କ ସ୍କିନ୍ ଟ୍ୟାନିଂ ହେଇଯାଏ। ତା ସହିତ ଆମ ସ୍କିନ୍ରେ ରାସେସ୍ ହେଲା ଭଳିଆ ମଧ୍ୟ ଦେଖିବାକୁ ମିଳେ। କାହିଁକି ମାନେ ଆମେ ଶୀତ ଦିନ ଡେଇଲି ତ କୁଆଡ଼େ ବାହାରକୁ ଆସିପାରନ୍ତିନି, କିନ୍ତୁ ଯେତେବେଳେ ବି ବୁଲିବାକୁ ବାହାରକୁ ଆସନ୍ତି, ଆମକୁ ଏଇ ସବୁ ଫିଲ୍ ହୁଏ। ମୁଁ ବାହାରକୁ ଆସିଛି ନା ମୋ ପାଖରେ ଏତେ ଫ୍ରି ଟାଇମ୍ ଅଛି ନା ମୋ ପାଖରେ ବେଶୀ ଟାଇମ୍ ବି ଅଛି ଯେ ସେଇ ସବୁ ବିଷୟରେ ମୁଁ ଭାବିପାରିବି, ସ୍କିନ୍ କେୟାର ମୋର ନେଇପାରିବି। ବାହାରକୁ ଆସିବା ସହିତ ମୋ ସହିତ ଦୁଇଟା ଛୋଟ ଛୁଆ ମଧ୍ୟ ଆସୁଛନ୍ତି, ତ ମୋତେ ବହୁତ ମୋ ଅପେକ୍ଷା ତାଙ୍କର ବହୁତ କେୟାର ନେବାକୁ ପଡୁଛି। ବାହାରକୁ ଆସିଲେ ଆମର ହଜାରେ କାମ ଥାଉଛି ଆଉ ତା ସହିତ ଆମେ ବହୁତ ବିଜି ରହୁଛେ। ସବୁବେଳେ ଆମେ ଆମ ସ୍କିନ୍ର ଆଉ ହେୟାରର ପ୍ରପର କେୟାର ନେଇପାରିନଥାଉ। ଏଇ ସମୟରେ ମୋତେ ଏମିତି ଲାଗେ ଯେ କିଓର ସ୍କିନ୍ ମୋତେ ବହୁତ ହେଲ୍ପ କରେ। ମାନେ ମୁଁ ଦୁନିଆର ଯେଉଁ କୋଣ ଅନୁକୋଣରେ ଥିଲେ ମଧ୍ୟ ମୋର କିଛି ବି ଯଦି ଛୋଟ ମୋଟ ପ୍ରୋବ୍ଲେମ୍ ସ୍କିନ୍ରେ ଆସେ, ତ ମୁଁ ସେଇଠୁ ହିଁ ସଲ୍ୟୁସନ୍ ବାହାର କରିଦିଏ। କି ନିଜ ସ୍କିନ୍ ରିଲେଟେଡ୍, ହେୟାର ରିଲେଟେଡ୍ କିଛି ବି ଛୋଟ ଇସ୍ୟୁ ବି ହୁଏ, ତ ମୁଁ କିଓର ସ୍କିନ୍ରୁ ତାର ସଲ୍ୟୁସନ୍ ବାହାର କରିନିଏ। ଯେମିତିକି ମୋର ପର୍ସନାଲ ଡକ୍ଟରଙ୍କ ସହିତ ଚାଟ୍ କରିକି ବା କଣ୍ଟାକ୍ଟ କରିକି ଫ୍ରି ଅଫ୍ କଷ୍ଟରେ, ମାନେ ଫ୍ରି ଅଫ୍ କଷ୍ଟ, ମୋତେ କିଛି ଅଧିକା ଆମାଉଣ୍ଟ ଖର୍ଚ୍ଚ କରିବାକୁ ପଡ଼େନି, ଫ୍ରି ଅଫ୍ କଷ୍ଟରେ ମୁଁ ସେଇ ସବୁ ଇସ୍ୟୁର ସଲ୍ୟୁସନ୍ ବାହାର କରିପାରେ। ସେମିତିରେ ବି କିଓର ସ୍କିନ୍ ମୋତେ ଗୋଟେ ପର୍ସନାଲ ଡକ୍ଟର ଦେଇଛନ୍ତି, ଯିଏକି ମୋର ପର୍ସନାଲି ଦେଖାରେଖା କରିବା ପାଇଁ ହିଁ ସେଇ ଆପ୍ ଭିତରେ ଅଛନ୍ତି, ଯାହାଙ୍କୁ କି ଆଲର୍ଟ କରାହେଇଛି ସ୍ପେସିଆଲି ମୋ ପାଇଁ। ସବୁ ଅସୁବିଧା ସୁବିଧା ତାଙ୍କ ସହିତ ମାନେ କନସଲ୍ଟ କରେ ବା ଡିସ୍କସନ୍ କରେ। ଯେମିତିକି ମୋ ସ୍କିନ୍ର ପ୍ରୋବ୍ଲେମ୍ କିଛି ବାହାରିଲା, ହେୟାର ପ୍ରୋବ୍ଲେମ୍ କିଛି ବାହାରିଲା, ତ ତାଙ୍କୁ ମୁଁ ପ୍ରୋବ୍ଲେମ୍ କହିବା ଦ୍ୱାରା ସେ ମୋତେ ସଲ୍ୟୁସନ୍ କୁହନ୍ତି ବା ତାଙ୍କ ସହିତ ହିଁ ମୁଁ ମୋର ସବୁ ପ୍ରକାର କନସଲ୍ଟ ହୁଏ। ଆଉ ମୋ ଡକ୍ଟରଙ୍କ ନାଁ ହେଉଛି ମିସେସ୍ ଶର୍ମା। ମନେକର ମୋ ଫେସ୍ରେ ଆକ୍ନି ବା ରାସେସ୍ ହେଇଯିବ, ମୁଁ ଜାଣିଛି, କାହିଁକି ମାନେ ମୁଁ ଯେତିକି ବୁଲାବୁଲି କରୁଛି, ବାହାରକୁ ଆସିଛି, ଯେତିକି ଡଷ୍ଟ ମୁଁ ମୋ ଆଟାଚରେ ଆସୁଛନ୍ତି, ତ ମୋ ଫେସ୍ରେ ବାହାରିବ ହିଁ ବାହାରିବ, ମୁଁ ଜାଣିଛି। ସ୍କିନ୍ରେ କିଛି ପିମ୍ପଲ୍ସ, ଆକ୍ନି ବାହାରିବାଟା ଆମେ ଜାଣୁଛେ, କିନ୍ତୁ ତାର କାରଣ ଆମେ ଜାଣିନଥାଉ ଯେ ସେଇଟା କ'ଣ ପାଇଁ ଆମ ଫେସ୍ରେ ବାହାରିଲା। ଆମେ ତ ସ୍କିନ୍ ଉପରେ ଏତେ ଏକ୍ସପର୍ଟ ନାହୁଁ ଯେ ଆମେ ଜାଣିପାରିବା ଯେ କ'ଣ ହେଇଛି କ'ଣ ନାହିଁ। ତ ଆମେ ନିହାତି ବାହାରକୁ ଯାଉ, ଡକ୍ଟରଙ୍କ ସହିତ ମାନେ ଆପଏଣ୍ଟମେଣ୍ଟ ଏସବୁ ନେଇକି କନସଲ୍ଟ କରୁ। ସେଇଥିରେ ଆମର ବହୁତ ଟାଇମ୍ ୱେଷ୍ଟ ହୁଏ, ମନି ୱେଷ୍ଟ ହୁଏ। ଏଇଥିରେ ଯଦି ମୋର କିଛି ବି ଇସ୍ୟୁ ଷ୍ଟାର୍ଟ ହୁଏ, ତ ମୁଁ ତୁରନ୍ତ ନିଜର ଡକ୍ଟରଙ୍କ ସହିତ ଡାଇରେକ୍ଟଲି କଣ୍ଟାକ୍ଟ କରିପାରେ ସ୍କିନ୍ର ଆପ୍ ଥ୍ରୋରୁ, ସେଇଟା ବି ଫ୍ରି ଅଫ୍ କଷ୍ଟରେ। ମୋତେ କିଛି ବି ଏକ୍ସଟ୍ରା ଚାର୍ଜେସ୍ ପେ କରିବାକୁ ପଡ଼େନି। ଟୋଟାଲ ଫ୍ରି ଅଫ୍ କଷ୍ଟରେ ମୁଁ ଡାଇରେକ୍ଟଲି ଡକ୍ଟରଙ୍କ ସହିତ କନସଲ୍ଟ କରିପାରେ। ଆଉ ଯଦି ଫର୍ ଏକ୍ଜାମ୍ପଲ୍ ମୋ ଫେସ୍ରେ କିଛି ବି ବାହାରିଯାଏ ଆଉ ମୁଁ କିଛି ବୁଝିପାରେନି ଯେ ମୁଁ କ'ଣ ୟୁଜ୍ କରିବି, ମୋ ପାଖେ କିଟ୍ଟା ତ ଥାଏ, କିନ୍ତୁ ମୁଁ ସଡନଲି ଜାଣିପାରେନି ଯେ ମୁଁ କ'ଣ ୟୁଜ୍ କରିବି କ'ଣ ନାହିଁ, ପ୍ରଡକ୍ଟ କେତେବେଳେ ୟୁଜ୍ କରିବି, ସେଇଟା ମୁଁ ଡକ୍ଟରଙ୍କଠୁ ଜାଣିପାରିବି, ସେଇଟା ବି ଫ୍ରି ଅଫ୍ କଷ୍ଟରେ। ମାନେ ମୁଁ ଡେଲି ଫେସ୍କୁ ଆନାଲାଇସିସ୍ କରେ। ଯେମିତିକି ମୁଁ ଏବେ ବାହାରକୁ ଯିବା ପୂର୍ବରୁ ଗୋଟେ ଫେସ୍ ଆନାଲାଇସିସ୍ ନେବି। ସାଙ୍ଗମାନେ, ଏଇଟା ହେଉଛି ମୋର ଫେସ୍ ଆନାଲାଇସିସ୍। ଫିଲହାଲ ଏବେ ତ ଠିକ୍ ଅଛି ମୋ ଫେସ୍, କିନ୍ତୁ ଯେତେବେଳେ ମୁଁ ବାହାରକୁ ଯିବି, ଡଷ୍ଟର ସଂସ୍ପର୍ଶରେ ଆସିବି, ଯଦି କିଛି ବି ଇସ୍ୟୁ ହୁଏ, ମୁଁ କ'ଣ କରିବି? ଆରାମସେ ନିଜ ଘରେ ବସିକି ମୁଁ ତାର ଟ୍ରିଟମେଣ୍ଟ କରିପାରିବି, ଘରେ ବସିକି ଡକ୍ଟରଙ୍କ ସହିତ କଥା ହେଇପାରିବି, ବି ଫ୍ରି ଅଫ୍ କଷ୍ଟରେ, କୌଣସି ଏକ୍ସଟ୍ରା ଚାର୍ଜ ମୋତେ ଟୋଟାଲି ଲାଗିବ ନାହିଁ। ତା ସହିତ ମୁଁ ଏବେ ବାହାରକୁ ଆସିଛି, ଯେହେତୁ ମୁଁ ବାହାରକୁ ଆସିଛି, ତ ମୋର ଡାଇଟ୍ ପ୍ଲାନ୍ ବି ଏପଟ ସେପଟ ଏବେ ନିହାତି ହେବ। କିଛି ବି ଖାଇବା ଖାଇନେବି ଯଦି ବା, ସେଇଟା ବି ମୋ ସ୍କିନ୍ ଉପରେ ଯେମିତିକି ନ ଏଫେକ୍ଟ ହେବ, ସେଇଟାକୁ ମୋତେ ଦେଖିବାକୁ ପଡ଼ିବ। ଏଇ ସବୁ ଜିନିଷ ମୁଁ ମୋ ଡକ୍ଟରଙ୍କ ସହ ସେୟାର କରିପାରିବି। ମୁଁ ଏବେ ବାହାରକୁ ଆସିଛି, ତ ମୁଁ ଏପଟ ସେପଟ ବହୁତ ସାରା ଜିନିଷ ଖାଇଦେଉଛି, ତ ସେଇ ସବୁ କ'ଣ ଖାଇବି କ'ଣ ନ ଖାଇବି, ସେଇଟା ବି ଡେଇଲି ମୋତେ କିଓର ସ୍କିନ୍ ଆପ୍ରେ ଡକ୍ଟର ଗାଇଡ଼ କରନ୍ତି, ମାନେ ଗାଇଡ଼ କରନ୍ତି ଯେ ଏଇଟା ଖାଇବାର ଅଛି, ସେଇଟା ଖାଇବାର ନାହିଁ। ତା ସହିତ ଡକ୍ଟର ମୋତେ ଡେଲିର ଯେଉଁ ଡାଇଟ୍ ପ୍ଲାନ୍ ବିଷୟରେ ମଧ୍ୟ ବହୁତ ଭଲସେ ବୁଝାନ୍ତି। ସାଙ୍ଗମାନେ, ଏଇ ସବୁ ସୁବିଧା ଆପଣମାନେ ଓନ୍ଲି କିଓର ସ୍କିନ୍ରେ ହିଁ ଆଉ ଫ୍ରି ଅଫ୍ କଷ୍ଟରେ ହିଁ ପାଇପାରିବେ। ବାହାରେ ଅଛି ସତ, କିନ୍ତୁ ତଥାପି ମୋତେ କିଛି କଷ୍ଟ କରିବାକୁ ପଡ଼ିବନି। ଟିକେ ମୁଁ ଡକ୍ଟରଙ୍କ ପାଖକୁ ଯିବି, ଆପଏଣ୍ଟମେଣ୍ଟ ନେବି ବା କ୍ୟୁ ଲାଇନ୍ରେ ଠିଆ ହେବି ବା ବହୁତ ସମୟ ନଷ୍ଟ କରିବି ଆଉ ବହୁତ ମନି ୱେଷ୍ଟ କରିବି। ଅଛି ତ କୋଉ ବି ଗୋଟେ କୋଣ ଧରିକି ମୁଁ ଆରାମସେ ମୋବାଇଲଟା ଧରିକି ଆରାମସେ ଡକ୍ଟରଙ୍କ ସହିତ କନସଲ୍ଟ କରିପାରିବି ମୋ ଘର ଭିତରେ, ମୋ ଚାରିକାନ୍ଥ ଭିତରେ। ସେଇ ସୁବିଧା ବି ମୋତେ ଫ୍ରି ଅଫ୍ କଷ୍ଟରେ ଦେଇପାରୁଛି କିଓର ସ୍କିନ୍। ଏଭ୍ରି 15 ଟୁ 20 ଡେଜ୍ ଭିତରେ ଆପଣଙ୍କର କନସଲଟେସନ୍ ମଧ୍ୟ ହେଇଯାଏ। ସବୁଠୁ ଭଲ କଥା ହେଉଛି, କିଓର ସ୍କିନ୍ରେ ମୁଁ ଯାଇ ଯେତିକି ବି ଫେସ୍ ଆନାଲାଇସିସ୍ ନେଇଛି, ସେ ସବୁର ରେକର୍ଡ କିଓର ସ୍କିନ୍ ଆପ୍ର ଭିତରେ ହିଁ ମେନସନ୍ କରାହେଇଛି ବା ମେଣ୍ଟେନ୍ କରାହେଇଛି, ଦ୍ୱାରା କି ମୁଁ ପର୍ସନାଲି ମୋ ନିଜ ସ୍କିନ୍ର ଟ୍ରାକ୍ ରଖିପାରିବି। ସ୍କିନ୍କୁ ମୁଁ ନିଜେ ଦେଖିପାରିବି ଯେ ମୋ ଫେସ୍ରେ ଆଉ ମୋ ସ୍କିନ୍ରେ କେତେ ଇମ୍ପ୍ରୁଭମେଣ୍ଟ ହେଇଛି।
ୟୁଜଲି 3ରୁ 4 ମନ୍ଥ ହେଇଗଲାଣି ମୁଁ କ୍ୟୁର୍ ସ୍କିନ୍କୁ ୟୁଜ୍ କରିକି। ତ ଏତିକି ଦିନର ଜର୍ଣ୍ଣି ମୁଁ କ୍ୟୁର୍ ସ୍କିନ୍ ଭିତରେ ହିଁ ମୁଁ ପାଇପାରିବି ବା ଦେଖିପାରିବି। ଆପଣଙ୍କୁ ମୋର ଆନାଲାଇସିସ୍ ଦେଖାଉଛି, ଯେଉଁଟାକି ପୂର୍ବରୁ ଆଉ ଏବର। ଦେଖନ୍ତୁ, ମୋର ସ୍କିନ୍ରେ କେତେ ମାର୍କ ଡିଟେକ୍ଟ ହେଉଥିଲା ଆଉ ଏବେ କେତିକି ମାର୍କ ଡିଟେକ୍ଟ ହେଇଛି। ସାଙ୍ଗମାନେ, ଏତିକି ସୁବିଧା ମିଳିବା ପରେ ବି ଆପଣମାନଙ୍କୁ ମୋର କୁପନ୍ କୋଡ଼୍ ମିଳିଯିବ, ଯେଉଁଟାକି MSS270, ଯେଉଁଟାକି ୟୁଜ୍ କରିବା ଦ୍ୱାରା ଆପଣଙ୍କର କିଟ୍ର ଯେତିକି ବି ଆମାଉଣ୍ଟ ଥିବ, ତାର ₹270 ଅଫ୍ ହେଇଯିବ। ମୁଁ ଏଇ ପ୍ରଡକ୍ଟର ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ମୋ ଟାଇଟଲକୁ ଟଚ୍ କରିବେ ତ ମୋ ଡେସ୍କ୍ରିପସନ୍ ବକ୍ସ ଅନ୍ ହେଇଯିବ। ଯଦି ସେଇଠି ବି ଆପଣମାନେ ପାଉନାହାନ୍ତି, ତାହେଲେ ମୋ କମେଣ୍ଟ ବକ୍ସରେ ମୁଁ ପିନ୍ କରିନେବି, ସେଇଠୁ ମଧ୍ୟ ଆପଣମାନେ କ୍ଲିକ୍ କରିକି ଅର୍ଡ଼ର କରିପାରିବେ। ତ ସାଙ୍ଗମାନେ, ଏଇ ଅଫର୍ଟି କେବଳ ମୋର ପ୍ରଥମ 300 ଜଣ ସବସ୍କ୍ରାଇବରମାନଙ୍କ ପାଇଁ। ଆଉ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଅର୍ଡ଼ର କରନ୍ତୁ ଆଉ ୟୁଜ୍ କରନ୍ତୁ। ମୁଁ ଏବେ ଯାଉଛି ଫ୍ରେଶ୍ ହେବି। ଅଲରେଡ଼ି ତ ମୁଁ ମୋ ଫେସ୍ରେ ଫେସ୍ ୱାଶ୍ ସବୁ ଲଗେଇ ସାରିଛି। ବାସ୍ ଖାଲି ବାହାରିଲା ବେଳୁ ମୋତେ ସନସ୍କ୍ରିନ୍ ଲୋସନଟା ଲଗେଇବାର ଅଛି, କାହିଁକିନା ବହୁତ ଖରା ହେଉଛି, ତ ସେଇଥିପାଇଁ ମୋତେ ସନସ୍କ୍ରିନ୍ ଲୋସନଟା ଲଗେଇବାର ଅଛି। ତ ଚାଲନ୍ତୁ ଯିବା ଏବେ ତାରା ତାରିଣୀ ମନ୍ଦିର, ଚାଲନ୍ତୁ।
A few moments later.
ଆଜି ଆମେ ଯାଉଛୁ କୋଉଠିକି ନା ତାରା ତାରିଣୀ। ଆଉ ତାରା ତାରିଣୀ ଯିବୁ, ଟିକେ ଠାକୁରଙ୍କୁ ଦର୍ଶନ ଟିକେ କରିକି ଆସିବୁ। ଆଉ ଆମେ ତ ବ୍ରହ୍ମପୁର ଆସିଛୁ ମାନେ ଯିବାଟା ଯିବୁ, ଆଉ ଯେମିତି ହେଲେ ଯୋଉଠିକି ହେଲେ। ମ୍ୟାଡ଼ାମ ଦେଖନ୍ତୁ ଏଠି କ'ଣ କରୁଛନ୍ତି, ଟାବଲ ପକେଇକି ବସୁଛନ୍ତି, ମାନେ ବିଲକୁ କାମ କରିବା ଗଲା ଭଳିଆ। ଚାଲନ୍ତୁ ସାଙ୍ଗମାନେ, ଯିବା ଏବେ ତାରା ତାରିଣୀ। ତାରା ତାରିଣୀ ଯିବା ଆଉ ଏନ୍ଜୟ ଟିକେ କରିକି ଆସିବା ସେଇଠି। କ'ଣ ଛାଡ଼ନ ତ?
ଛାଡ଼ିଛି ଗୋଟେ ଜିନିଷ।
କ'ଣଟା? ଛି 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 ଛି। ଆମ ମିଷ୍ଟି ଦେଖ ଏ। ଆମ କାର ଆସିକି ପହଞ୍ଚି ଦେଖନ୍ତୁ ଏଇଠି। ଏବେ ବସି ପଡ଼ିଲୁ କାରରେ। ବାପେ, ହ୍ୟାଣ୍ଡେଲ ଇଏ ଲକ୍ କରିଦେ, ହ୍ୟାଣ୍ଡେଲ ବୋଲଛି, ଡୋର ଲକ୍ କରିଦେ।
ବର୍ତ୍ତମାନ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ତାରା ତାରିଣୀ ମନ୍ଦିର ଭିତରେ। ଏଣ୍ଟ୍ରି କରୁଛୁ। ଚାଲ ଯିବା ତାରା ତାରିଣୀ।
କାର ଛାଡୁନାହାନ୍ତି ଉପରକୁ? କାର ଛାଡ଼ିବେନି, ଖାଲି ବସରେ ଯିବାକୁ ପଡ଼ିବ ସେଠୁ। ବସରେ କି ଯିବାକୁ ପଡ଼ିବ। ଆମେ ପହଞ୍ଚିଗଲୁ ଏବେ ତାରା ତାରିଣୀରେ, କିନ୍ତୁ ଆମର କାରଟା ଉପରକୁ ଯିବନି, ଆମେ ବସରେ ଯିବାକୁ ପଡ଼ିବ। ଆଉ ସେ ଇଏ ବି କହୁଥିଲେ ଦିଦି ଗୋଟେ। ଆଉ ଏବେ ଆମେ ଯିବୁ ଏବେ ବସରେ। ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମକୁ ଆସୁ ଆସୁ ଭୋକ ଲାଗିଲାଣି, କାକୁଡ଼ି ଧରିଛନ୍ତି। ଟେଷ୍ଟି।
ବହୁତ ଟେଷ୍ଟି। ପାଣି ଯା ପଡ଼ିଗଲା।
ଅତି ସୁନ୍ଦର।
ମାଙ୍କଡ଼ ଦେଖ।
ଦାଦି ଉକୁଣି ଖୋଜାକୁ ଯାଉଛନ୍ତି ତାଙ୍କେ।
ହଁ, ବେଶୀ ଉକୁଣି ଖୋଜାକୁ ଯାଉଛନ୍ତି।
କେତେ ବୁଦ୍ଧିମାନ ହେ।
କିସଟା ବୁଦ୍ଧିମାନ?
ବେଶୀ ଉକୁଣି ଖୋଜୁଛନ୍ତି ତାର।
କେତେ ମାଙ୍କଡ଼ ଜାଣିଛୁ ନା, ବାଇଆ ହେଇଯିବ ଦେଖିଲେ।
କେତେ ମାଙ୍କଡ଼ ହେ।
ତୋର ମୁଣ୍ଡରେ ଦି ଗୁଣ ଉକୁଣି ଖୋଜିଦେବେ ତୋର।
ଚୁଟି ଝିକି ଦେବେ ତ ଯିବ। ଏ ପଳାଇଲେ ପଳାଇଲେ।
ଆମ ନିଜ କାର ଥାଉଣୁ ଆମେ ବସରେ ଯିବାକୁ ପଡୁଛି। ପନିଶମେଣ୍ଟ କ'ଣ କରିବା, ଛାଡ଼ ହଉ।
ତ ଠାକୁରଙ୍କର ପରୀକ୍ଷା।
ଯେ ତମ ବସରେ ଯିବ ସେଠି। ମିଷ୍ଟି ବିଷୟରେ ମିଷ୍ଟି ହାତ ଧରତା ନହେଲେ ତ ମାଙ୍କଡ଼ ଝିକି ନେଇଯିବ ହେଲା। ଓହୋ, ଆଉ ତୁ କୋଉଟା? ତୁ ସମାନ ସାଇଜ କହିଦିଛୁ। ଆଉ ସେ ଡିପସିକ୍ ସାନଟା ଚାରି ପ୍ରକାର ଅଛି ଆଉ।
ଏ ମାଙ୍କଡ଼, ଏରେ ଏ ମାମା, ଏ ମା, ଦେଖିଲୁ କି ହଉଛି? ଦେଖି, ସିଏ ଯାନି ଟୋଟାଲି ତା ପାଖକୁ।
ଚୁଟି ଝିକି ଦେବ ନା?
ହଁ, ଚୁଟି ଝିକିକି ତତେ ଟେକିକି ନେଇଯିବ। ସେ ଡ୍ରମ୍ ଭିତରେ ପଶିଥିଲା, ମୁଁ ତାକୁ ଦେଖିବାକୁ ଗଲେ ରାଗିଗଲା। କ'ଣ ସିକ୍ରେଟ କାମ କରୁଥିଲା। ଆଉ ଆମେ ବସରେ ଆସି ଚଢ଼ିଗଲୁ, କିନ୍ତୁ ସିଟ୍ ନାହିଁ।
ଛିଡ଼ା ହେଇକି
ଆଉ ନେକ୍ସଟ ବସରେ ଯିବୁ, ଯଦି ବା ଦର୍ଶନ ମିଳିବନି କହିଲେ ତ ଟିକେ କଷ୍ଟ କରି ପଳେଇବା। କଷ୍ଟର ଫଳ ମିଠା ଥାଏ ନା, ତ ସେଇଥିପାଇଁ ପନିଶମେଣ୍ଟ ମିଳୁଛି। ଟିକେ ଇଆଡ଼େ ଦେଖ।
କିଛି ଅସୁବିଧା ନାହିଁ।
କାଇଁ ମିଷ୍ଟି, କାଇଁ ମିଷ୍ଟି? ତତେ ବି ପନିଶମେଣ୍ଟ ଆଜି।
ମିଷ୍ଟି, ମିଷ୍ଟି, କେଡ ନା।
ଏଇ ତମ ପଛରେ ମାଙ୍କଡ଼ ଚୋବେଇ ଦେବ, କଣ ଚୁଟି ଝିକି ଦେବ।
ଫାଇନାଲି ଆମେ ପଳେଇ ଆସିଲୁ, ଦେଖନ୍ତୁ ସେଲଫି। ହାଇ ସତୀ, ହାଇ ସତୀ।
ଏ ମିଷ୍ଟି, ଇଆଡ଼େ।
ଯାଉନା ମା, ତତେ ଯାଉନା। ଆ କଲା ଦେଖିଲୁ ନା?
ସାଥୀ କହିଲେ ନା କହିଲେ?
ହଁ, ସାଥୀ ବୋଇଲା ବେ, ସାଥୀ।
ସିଏ ବି ରାଗିଗଲା।
ସାଥୀ।
ଓଇ ବସ୍ ଭିତରେ ପୋଇ ମାଙ୍କଡ଼।
କଣ ଥିଲେ ଖାଇବା ପାଇଁ ଗଲେ ଭିତରକୁ।
ଏ ମାଙ୍କଡ଼।
କଣ କଣ? ମମି ବୋଲ ଡାକେ, ମମି ବୋଲ ଡାକେ।
ମମି, ମାଙ୍କଡ଼।
ଦୀପ୍ସି, ମମି କହ, ମମି। ମାନେ ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ତାରା ତାରିଣୀ। ମୁଁ ଭୁଲି ଯାଉଛି ଟିକେ ଟିକେ, ହେତୁ ସେ ଟିକେ ଖାଇବାକୁ ପଡ଼ିବ। ଇଏ ମା, କଣ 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 ବାବା, କଣ ଦେଖିଲୁ, କଣ ଦେଖିଲୁ? ଇଏ ମା!
ମାଙ୍କଡ଼ ଦେଖିଲା।
କଣ ବାବା? ହଁ, ମାଙ୍କଡ଼। ମମି ଗୋଟେ ମାଙ୍କଡ଼ କହିଲ। ଭଲ ଆଇଡିଆ କରୁଛୁ ରେ। ସାଙ୍ଗମାନେ ଦେଖନ୍ତୁ, ଆମେ ଜୋତା ରଖିବା ପାଇଁ ଆଇଲୁ, କିନ୍ତୁ ଆମର 1, 2, 3, 4, 5ଟା ଡିପ୍ସରେ ମିଶିକି ପାଞ୍ଚ ଭିତରେ ବୁଟ ଭିତରେ ପୁରେଇ ଦେଇଛି। ଏଟା ଦେଖିକି ଲାଗି ଦବ ମା, ଏ ଦେଖିକି ଲାଗି ଦବ, ଏଟା ଦେଖିକି ଲାଗି ଦବ। ସେମିତି କିଛି ନାହିଁ ନା? ନା, ଖାଲି ପାଦ
ହଜିଗଲା ବୋଲେ କହିଲେ।
ନା ନା, ଖାଲି ପାଦ ନହେଲେ ଯିବାକୁ ପଡ଼ିବ ନା, ସେଟା ପାଇଁ ପଚାରିଲି। ଆମ ଟିକଟଟା କେତେ ଟଙ୍କା ଏଇଟା? 5 ଟଙ୍କା, 5 ଟଙ୍କା ମା? 12 ଟଙ୍କା। 5 ଲେଖା ହେଇଛି, 12 ନଉଛ କିଏ?
ତାଙ୍କର ମାଗି ନେଇ ପିନ୍ଧି ପଳେଇ।
ସେ କହିଲେ କି ଆମକୁ ଜୋତାର ଏ ଯୋଉ ଟିକଟଟା ଯଦି ନ ଦେଖିବ ବୋଲେ ଚପଲ ଦେବିନି ବୋଲି, ଚପଲ ଛାଡ଼ି ଦେଇକି ଯିବୁ। ଆଉ ଚପଲ ଷ୍ଟାଣ୍ଡ ନଡ଼ିଆ ନେଇକି ଦବ।
ଆଜି ଗୋଟେ ଭିଡ଼ିଓ ଗୋଟେ ଖାଉ।
ହଁ, ହବ, ହଉ, ଚାଲିଛି ନା ଭିଡ଼ିଓ ଚାଲିଛି, ଚାଲିଛି। ମିଷ୍ଟି, ସ୍ୱାତି, ସାଇ, ଡିପ୍ସି। ହଁ, ସୋସିଆଲ ମିଡ଼ିଆରେ ଆଉ ମିଷ୍ଟିକୁ ସବୁ ଚିହ୍ନା।
ମାଙ୍କଡ଼ ବସଟା କୋଉଠି ଦେଖ। ଚୋବେଇ ଦବ, ଆସ ଦେଖିକି ଆସ, ଚୋବେଇ ଦବ।
ସେ ମିଷ୍ଟି ମମି କେମିତି ଚିହ୍ନି? ମମିର ଗୋଷ୍ଠୀ ତ, ସେଟା ପାଇଁ ମମି ଚିହ୍ନି ହେଲା ନା।
ମୁଣ୍ଡିଆ ମାରିଦିଅ।
ଫଟୋ ଉଠେଇ ଆମେ ଯାଇକି ପଳେଇ ଆସିବା ସେଠିକି। ତ ମମି ତ ଅଛି, ମାଙ୍କଡ଼ ତ କଣ ମାରିବ?
ମମି ଥିଲେ ମୁଁ ଚୋବେଇ ଦେବି ନା କଣ?
ତମେ ଗୋଷ୍ଠୀ ପରା।
ସିଏ ଚୋବେଇ ଦେବେ।
ହେଲା, ଫଟୋ ଉଠେଇ ସାରିଲ? ଏ ମ୍ୟାଡ଼ାମ ସାଙ୍ଗରେ ଫଟୋ ଉଠୁଛନ୍ତି ସେଠି। ମୁଁ ଆଙ୍କୁ ଧରିକି ପଳେଇଲି। ଆ ଡିପ୍ସି ମା, ତୁ ପଳେଇ ଆସେ। ଆମ ସାଥୀ ଅଛି ବୋଲେ ମତେ ଡର ନାହିଁ।
ମାନେ ମାଙ୍କଡ଼ ତମକୁ ଚୋବେଇଲେ ମୁଁ ମାଙ୍କଡ଼ ଚୋବେଇ ଦେବି ନା?
ହଁ ପରା। ଆଜ୍ଞା, ଟିକେ ପ୍ଲିଜ।
ଆଜ୍ଞା, ଗୋଟେ ଥର ଛାଡ଼ି ଦିଅନ୍ତୁ।
ଆଉ କେହି ଆସିବେନି, ଆମେ।
ବହୁତ କଷ୍ଟରେ ଛାଡ଼ିଲେ ଭିତରକୁ। ହଁ, 12ଟା ଦେଇଗଲା ସିନା। ମିଷ୍ଟି, କାନ୍ଦି ପକଉଥିଲୁ କିଲୋ? ତୁ କାନ୍ଦି ପକିଲୁ? କାନ୍ଦୁଥିଲା କି? କାନ୍ଦୁ ନା ମା, କିଛି ନା ଗୋ, ଛାଡ଼ିବେ ଭିତରକୁ।
କୁଆଡ଼େ ରାସ୍ତା ଦେଖ ତମେ।
ହଁ, ଚାଲ ଚାଲ।
ତ ସାଙ୍ଗମାନେ, ମନ୍ଦିର ତ ପୁରା ବନ୍ଦ ହେଇଯାଇଥିଲା। ମୋତେ ସିନ୍ଦୁର କୋଉଠି ଲଗେଇଛନ୍ତି? ମନ୍ଦିର ପୁରା ବନ୍ଦ ହେଇଯାଇଥିଲା। ବହୁତ ରିକ୍ୱେଷ୍ଟ କଲା ପରେ ଯାଇକି ମନ୍ଦିରରେ ଠାକୁରଙ୍କୁ ଦର୍ଶନ କଲୁ, ଭୋଗଟା ଚଢ଼ିଲା। ଏବେ ଟିକେ ରାଉଣ୍ଡଟା ମାରିଦେବା, ତାପରେ ଯିବା ବାହାରକୁ।
ମାଙ୍କଡ଼।
ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଚାରିଆଡ଼େ।
ମାଙ୍କଡ଼।
ମନ୍ଦିରର ମାନେ ଉଚ୍ଚତା ବି ବହୁତ ଅଛି। ଆଉ ଆମେ ତଳରୁ ହିଁ ଆପଣମାନଙ୍କୁ ଦେଖେଇ ଦେଇଥିଲୁ ଯେ ମନ୍ଦିର ସୌନ୍ଦର୍ଯ୍ୟ କ'ଣ।
ହଁ, ମାଙ୍କଡ଼।
ଏବେ ଆମେ ପାଖରୁ ଅନୁଭବ କରୁଛୁ। ଆପଣମାନେ ଆମ ଭିଡ଼ିଓ ଦ୍ୱାରା ଅନୁଭବ କରନ୍ତୁ ଯେ ତାରା ତାରିଣୀ ମନ୍ଦିର ସତରେ କେତେ ସୁନ୍ଦର। ସମସ୍ତେ ଆସିକି ଏଇଠି ଟିକେ ରେଷ୍ଟ ନେଉଛନ୍ତି, କିନ୍ତୁ ଆମେ ଯେହେତୁ ଲେଟ୍ ହେଇଗଲୁ, ସେଥିପାଇଁ ତରତରରେ ଠାକୁରଙ୍କୁ ଦର୍ଶନ କଲୁ।
ପାକଡ଼ ନୁହେଁ, ମାଙ୍କଡ଼ ଏଇଟା।
କିଏ ମା?
ମାଙ୍କଡ଼କୁ ପାକଡ଼ ବୋଲୁଛି ମ।
କାଙ୍କଡ଼ କି ଖାଇଦେ ଭାଜିକି।
ପାକଡ଼ ନୁହେଁ, ମାଙ୍କଡ଼।
ହାଇ କରିଦେ।
ତମ ଲାଗି ଆମେ ଦର୍ଶନଟା କରିପାରିଲୁ, ବହୁତ ଖୁସି ଲାଗିଲା। ଆପଣ ଯଦି ନ ଛାଡ଼ିଥିଲେ ଯାଇପାରିଥାନ୍ତୁ ଭିତରକୁ ଆମେ। ଦିଦି କେତେ ଫଟୋ ପଳେଇଲା ବେଳେ ଧାଇଁ ଆସୁଛନ୍ତି ସବୁ। ହଁ ହଁ, ମିଷ୍ଟି ଫଟୋ ଉଠେଇ ଦିଅ। ଏ ର ର ର ର। ଆମର ଫଟୋ ଉଠି ଉଠି ଲେଟ୍ ହେଇଗଲା ମନ୍ଦିରକୁ ଯିବାର। ଦେଖିଲୁ, ଦିଦି ସାଙ୍ଗରେ ଫଟୋ ଉଠୁଛନ୍ତି ମାମା, ଦିଦି ସାଙ୍ଗରେ ଫଟୋ ଉଠୁଛନ୍ତି ସବୁ। ହଁ, ତମ କ୍ୟାମେରାମ୍ୟାନ୍।
କ୍ୟାମେରାମ୍ୟାନ୍ ଫଟୋ ଉଠୁଛନ୍ତି ଇଆଡ଼େ। ମୋ ପିଲା ଶୁଖିଯିବ ରେ। ହଁ ହଁ, ନିଅ ନିଅ ନିଅ, ଯାଅ ଯାଅ, welcome welcome. ସବୁ ପୁରା ପୁରା ଅବସ୍ଥା ଖରାପ ତାର। ଯୋଉଠି ହେଲେ ଆମ ମିଷ୍ଟିକୁ ସାଙ୍ଗ ମିଳିଯାଉଛନ୍ତି। ହଁ, ମିଷ୍ଟିକୁ ଝିକି ଝିକି ନେଇକି ଫଟୋ ଉଠାଉଛନ୍ତି ସେଇଠି।
ଆମେ ଆଜି ତିନି ଜଣ ବସିଛୁ ହାତୀ ପାଖରେ।
ହାତୀକି ନେଇଯିବା ନା?
କଲେ ସତୀ କଣ କଲ? ଓହୋ, ଭିଡ଼ିଓ ସାରି ତମ ଭିଡ଼ିଓ ତାଙ୍କେ ସବୁବେଳେ ଦେଖୁଛନ୍ତି ମିଷ୍ଟି।
ମୁଁ ଦେଖୁଛି। ମତେ ଅନା ନା ସିଆଡ଼େ ଅନା। ମତେ ନାଲିଆକି ଦେଖେଇବୁନି। ସେଲଫି ଆ ମିଷ୍ଟି, ଗୋଟେ ସେଲଫି।
ଯ ଯ, ଦିଦି ସାଙ୍ଗରେ ସେଲ୍ଫି ଗୋଟେ ନେଇଯ।
ଆସ ଇଆଡ଼େ।
ସେ ବିଜାର ହେଇଗଲାଣି ବା ମାଝି ତ।
ଛିଡ଼ା ହେଇଯା ମାମା, ମାମା ଛିଡ଼ା ହେଇଯା।
ହଁ ହଁ, ଯ ସତୀ ବାନ୍ଧି। ମିଷ୍ଟି ବାନ୍ଧିବୁ ତମେ? ମଜା ଲାଗୁଛି।
ତଳକୁ ଯାଇ ଚାଲ।
ତଳୁ କୋଉଠି ଯିବ ଏ?
ତାଙ୍କେ ଯାଉଛନ୍ତି।
ସେ ବାଟରୁ ରାସ୍ତା ଚାଲି ଚାଲି ଆସୁଛନ୍ତି ତାଙ୍କେ ସବୁ। 1100 ନା କେତେ ସିଡ଼ି ପରା ଏଇଟା? 1100 ସିଡ଼ି ନା? 1100 ସିଡ଼ି ତଳକୁ ଯିବାକୁ ବୋଲେ ନାଇଁ ନାଇଁ, ମାଙ୍କଡ଼ ନେଇଯିବ ବା ଝିକିକି।
ମାଙ୍କଡ଼ ଅଛି।
ହଁ, କ'ଣ?
ହ୍ୟାଲୋ।
କ'ଣ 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 ଆଇଲା?
କି ଗଲେ ସେମାନେ?
ମାଙ୍କଡ଼ ଦେଖି କେମିତି ହବ ଦେଖ ଆଇଲା। ଭ୍ୟୁ ପଏଣ୍ଟକୁ ଯାଉଛୁ, କାହିଁ ମାନେ ଟିକେ ଭଲ ଲାଗୁଛି ଦେଖିବାକୁ ଏଠି ଚାରିଆଡ଼େ ଦୃଶ୍ୟ ବୋଲି କହୁଛନ୍ତି ସମସ୍ତେ, ସେଥିପାଇଁ ସବୁ ମିଶିକି ଯାଉଛୁ ଆମେ।
ପୁରା ଛୁଇଁ ପାରିବା।
ହଁ,
ଦେଖିବା ଟିକେ।
ଏ ଭାଇରେ, ମସ୍ତ ଆସିବ ବାବୁ ଏଠି। ସ୍ୱାତି, କେତେ ମଜା ଲାଗୁଛି ଏଇଠି।
ଯେ ଇଏ କୁହୁଡ଼ି ଏତେ ଜଣା
ହଁ, ନାଇଁ ଜଣା ପଡୁନି ହେଲେ ମଧ୍ୟ ଆମକୁ ତ ଭଲ ଲାଗୁଛି ଦେଖିବାକୁ। ଗୋଟେ ଯାଉଛି ଦେଖ, ଦେଖିଲ ନା? ଏମିତି ଯିବା ହେଲା।
ତଳେ ଯାଉଛି କି?
ହଁ, ତଳକୁ ଯାଉଛି। ଏତେ ଲାଇନ୍ ଯିବା କଥା ସ୍ୱାତି।
ପଡ଼ିଯିବାନି କି?
କାହିଁ ପଡ଼ିଯିବ ଏ? କିଛି ହେବ ନାହିଁ।
ଝିକି ଆଣୁଛି କି?
ନାଇଁ, ଦେଖିକି ନଉଛି ଗୋଟେ ଆଣୁଛି ଭିତରକୁ ଦେଖ।
ଝିକି ନଉଛି କି ଝିକି ଆଣୁଛି କି?
ହଁ ହଁ ହଁ।
ପୁରା ତାରା ତାରିଣୀଙ୍କର ମନ୍ଦିର ଏଇଟା ପୁରା ପଥରରେ ତିଆରି, ପୁରା ପଥର।
ବୁଲାବୁଲି କଲୁ, ବହୁତ ମଜା ଲାଗିଲା। ଦେଖନ୍ତୁ, ବହୁତ ବଢ଼ିଆ ସିନ୍ ଯାକ ଅଛି ଏଠି। କରିବା।
ମତେ କରି ସାଙ୍ଗରେ ଚାଲି ଦୁନିଆ ଲାଗୁଛି ଖାଲି।
ଆମେ ଆମର ତ ବୁଲାବୁଲି ସରିଲା, ଏବେ ଚାଲିଲୁ ଆମେ ଆମ ବସ୍ ପାଖକୁ, କାର୍ ନାହିଁ, ବସ୍ ପାଖକୁ, କାହିଁ ମାନେ ବସ୍ରେ ଯିବାକୁ ପଡ଼ିବ ନା କ'ଣ ସାଥୀ? ସାଥୀ ପୁରା ଡିମ୍ ହେଇଗଲା, କାହିଁ ମାନେ ପୁରା ହାଲିଆ ହେଇଗଲିଣି। ଝିଅକୁ ଧରି ଧରି ହାଲିଆ ହେଇଗଲିଣି। ମୁଁ ଧରିଲେ ମନା କରୁଛି। ଆମ ମୋ ପାଖକୁ ଆଇଲୁ ଲିପ୍ସମା, ଆଇଲୁ ମୋ ପାଖକୁ। ଦେଖିଲ ନା? ନାଇଁ, ମୁହଁ ମୋଡ଼ିଛି। ମାଙ୍କଡ଼ ମାଙ୍କଡ଼ି ଦୁଇ ଜଣ ଯାକ ଅଛନ୍ତି ସେଠି ଦେଖ। ଏ ମାଙ୍କଡ଼ ମାଙ୍କଡ଼ି ନାଇଁ, ମାଙ୍କଡ଼ି ଦୁଇଟା। ତମେ ହେ, ତମକୁ କହୁଛି, ତମ ସିଆଡ଼େ କୁଆଡ଼େ ଅନଉଛ? କାରିଗର ଗ୍ରେଟ୍। ଏଠିକି ପଳେଇ ଆସିଲୁ ସତ କଥା, କିନ୍ତୁ ଆମକୁ ବସ୍ ଉପରେ ଅପେକ୍ଷା କରିବାକୁ ପଡ଼ିବ। ବସ୍ ନାହିଁ କିଛି, ବସ୍ ଏବେ ଆସିବ କିଛି ସମୟ ପରେ। ହଁ ଭାଇ, ହଁ, ଧନ୍ୟବାଦ ଧନ୍ୟବାଦ ଭାଇ। ହଁ, ଧନ୍ୟବାଦ ଧନ୍ୟବାଦ। ଆମକୁ ବହୁତ ସାରା ଲୋକ ମିଶୁଛନ୍ତି, ବହୁତ ଖୁସି ଲାଗୁଛି। ଆମର ସବସ୍କ୍ରାଇବର ଯାକ ଅଧିକ ମିଶୁଛନ୍ତି ନା କ'ଣ ସାଥୀ? ହଁ ମା, thank you ବେଟା। ତ ମା ତ ମୋତେ ମାତ୍ର ଭୋଗ ଟିକେ ଯାଚିଲାନି, ତୁ ମୋତେ ଖାଇ ଖାଇ ହେଲେ ଯାଚିଲା, ତାଠୁ ବଡ଼ କଥା ଆଉ କିଛି ନାହିଁ।
ମୁଁ ତ ଖାଇଛି, ତମକୁ ଦେଇଦେବି।
ମୋ ସାନ ଝିଅ ମୋତେ ଭୋଗ ଯାଚିଲା। ଆଉ ବଡ଼ଟା ତ କିଛି ଦେହର ମଳି ମାଗିଲେ ମୋତେ ଦେବ ନାହିଁ ବଡ଼ଟା, ବଡ଼ ଝିଅ ମୋର।
ମଳି ମାଗିଲେ ମୁଁ ତ ମଳି ଦେଇଥାନ୍ତି।
କଦଳୀ ଭୋଗ ନାହିଁ, ନହେଲେ ସବୁ ମୁଁ ଖାଇ ଦେଇଥାନ୍ତି।
ମଳି ତ ଦେବୁନି ମାଗିଲେ, ଆଉ ଏତେ କଞ୍ଜୁସ ତୁ। ଆଉ ଗଲା ଆସିଲା ବେଳକୁ ଆମକୁ ସିଟ୍ ମିଳିନଥିଲା, ଏବେ ଆମକୁ ଆସିଲାରୁ ସିଟ୍ଟା ମିଳିଲା। ଆଉ ବହୁତ ସାରା ସିଟ୍ ଖାଲି ଅଛି।
ମ୍ୟାଡ଼ାମ୍ ଆଗେ ବସୁଛନ୍ତି ଆଗରେ, ଆମେ ପଛରେ ବସୁଛୁ ଏଇଠି।